ନକଲି ମେଡିସିନ କାରବାର ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ବାଙ୍ଗାଲୋର ଏବଂ ବିହାର ଗୟାରୁ ଆସୁଥିଲା ନକଲି ଔଷଧ। ଅନ୍ୟ କିଛି ବ୍ୟକ୍ତିଙ୍କ ଲିଙ୍କ ଥିବା ସନ୍ଦେହ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଛାନଭିନ। ବସ୍ରୁ ମିଳିଲା 32 ଲକ୍ଷର ବିଡ଼ା ବିଡ଼ା ଟଙ୍କା। ଗଞ୍ଜେଇ କାରବାର ନେଇ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସରେ ଅବକାରୀ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ। ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ? ପୋଲିସର ଖୋଲତାଡ଼ ଜାରି। ତିନିଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ସନ୍ଧ୍ୟାରେ ରୋଡ୍ ଶୋ କାର୍ଯ୍ୟକ୍ରମ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବିଶିଷ୍ଟ ଉଦ୍ୟୋଗପତିଙ୍କୁ ଆହ୍ୱାନ କରିବେ ନବୀନ। ଥାନାରେ ପଶି ପୋଲିସକୁ ଆକ୍ରମଣ। ଅଡ଼ବା ଥାନାରେ ପଶି ପୋଲିସକୁ ପିଟିଲେ ଗ୍ରାମବାସୀ। ପୋଲିସର ରାତି ଅଧିଆ ଚଢ଼ାଉ ଏବଂ ଗଞ୍ଜେଇ ଜବତକୁ ବିରୋଧ କରି ଲୋକଙ୍କ ଆକ୍ରୋଶ।